Hello guys, welcome to my mini vlog. So actually ଆଜି ସକାଳୁ ସକାଳୁ ଅଫିସରେ ଯାଇ ପହଞ୍ଚି ଯାଇଥିଲି ଆଉ ଲଞ୍ଚରେ କ'ଣ କରିଥିଲି ଆଜି ଏତେ ଦିନ ପରେ ଦେଖାଉଛି, ଭାତ ଆଉ ପୋଟଳ ତରକାରୀ। ତାପରେ କ'ଣ କରୁଥିଲି ଦେଖନ୍ତୁ ଆପଣମାନେ।
ମାନଙ୍କର କାମ ଆଗେ ମେକଅପ୍, କଣ ମେକଅପ୍ କରିବି, କଣ ଖାଇବି, ହେଲା କଣ ସଣ୍ଡେରେ ଆମେ କୁଆଡେ ମଟନ ଖାଇବୁ, ଚିକେନ ଖାଇବୁ, ସେଇ ସବୁ ଚିନ୍ତା।
ୟୁଟ୍ୟୁବରେ ଛାଡ଼ିଦବା ସାର୍।
ହଁ, ଛାଡ଼, ସେଠି କଣ?
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଉ କେତେ ଥର ଦିନରେ ମିରର କତିରେ ଆସି ହେଲା। ତାପରେ ଦରକାର ପଡେ ଭଲ ଲିଭେଇ ଦବୁ।
ତାପରେ ଦେଖନ୍ତୁ, ମାନେ ସାରଙ୍କ ସହିତ ଏତେ ମଜାମସ୍ତି କରିକି ଆସିଲି। ଅଫିସ୍ ମୋର ସରିଗଲା, ଏବେ ଅଫିସରୁ ବାହାରିଲି ମାନେ ରୁମ୍କୁ ଆସିବି ବୋଲି। ଆଉ ମୋତେ ଆଜି ଏତେ ଜୋରେ ଇଚ୍ଛା ହେଉଥିଲା କ'ଣ ଟିକେ ଖାଇବା ପାଇଁ। ତ ବାଟରେ ଆମର ଏଠି ଯେଉଁ ଫେଭରେଟ୍ ଜାଗା ମୋର, ଯେଉଁଠୁ ମୁଁ ଖାଏ ସବୁବେଳେ ଅଲୱେଜ୍, ତ ସେଠୁ ଚିକେନ୍ ଚପ୍ ଆଉ ଟିକେ ଚିକେନ୍ ପକୋଡ଼ା ଖାଇକି ପଳେଇ ଆସିଲି। ଆସିଲା ପରେ ଆଉ କ'ଣ ବି ହବ, ରୁମ୍ରେ ଆସିକି ପହଞ୍ଚିକି ମୋତେ ମାନେ ଏତେ ଜୋରେ ଥକା ଲାଗୁଥିଲା, because ମୋ ଦେହ ବିଲକୁଲ ବି ଭଲ ଲାଗୁନଥିଲା। ସୋ ଆସିକି ପୁରା ମାନେ ଶାନ୍ତିରେ ମୁଁ ପୁରା ଶୋଇଛି ଶାନ୍ତି।